ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 37 ଭିଡିଓରେ, ଯୋଉଠି ଆମେ ସଲ୍ଭ କରିବା ଅନୁଶୀଳନୀ 1A ର ଡବଲ I। ତ ଡବଲ I ର ପ୍ରଶ୍ନ ହଉଛି, k ର କେଉଁ ମୂଲ୍ୟ ପାଇଁ ଏହି ସହ ସମୀକରଣ ଦ୍ୱୟ kx 5y 2 equal to 0 ଏବଂ 6x 2y 7 equal to 0 ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ଏମାନଙ୍କର ସମାଧାନ ରହିବ ନାହିଁ। ତ ଉତ୍ତର ଯିବା। ଉତ୍ତର ପାର୍ଟ ଲେଖିଲେ ଆମେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ହେଉଛି a1x b1y c1 equal to 0 ଏବଂ a2x b2y c2 equal to 0। ତ ପ୍ରଶ୍ନରେ ଥିବା ସହ ସମୀକରଣ ଦ୍ୱୟ ଆମେ ଆଉଥରେ ଲେଖିଦବା kx 5y 2 equal to 0, 6x 2y 7 equal to 0, ଯାହାକି ଅଲରେଡି ସାଧାରଣ ରୂପରେ ଅଛି। ନଥିଲେ ଆମେ ସାଧାରଣ ରୂପରେ ନିର୍ଣ୍ଣୟ କରିଥାନ୍ତେ। ସାଧାରଣ ରୂପରେ ଅଛି, ତଥାପି ଆମେ ଆଉଥରେ ଲେଖିଦବା। ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ଲେଖିଲେ ଏଇଭଳି ଭାବରେ ରହିଲା ଆମର। ବର୍ତ୍ତମାନ ଆମେ ତୁଳନା କରିବା a1 equal, ଆପଣ ବାରମ୍ବାର ତୁଳନା କଲା ପରେ ବହୁତ ଆପଣ ମନେ ରଖିପାରୁଥିବେ ଯେ ସିଧାସଳଖ a1 ହଉଛି k, b1 equal to -5, c1 equal to -2, a2 equal to 6, b2 equal to 2 ଏବଂ c2 equal to -7 ବୋଲି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଏଇଥିରେ ଗୋଟେ ଭ୍ୟାଲୁ ପାଇଲେ k, ଯାହାକି ଗୋଟିଏ ଅଡ ନମ୍ବର ଆସୁଛି, ଗୋଟେ ଅସୁବିଧା କରୁଛି, କାରଣ ସବୁଥିରେ ଆମେ ସଂଖ୍ୟା ପାଇଯାଉଛେ, କେବଳ ଏଠି k ପାଉଛେ। ତ k ର ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଯୋଉ ସର୍ତ୍ତ ଦରକାର, ସେ ସର୍ତ୍ତ ଦେଇଛି ପ୍ରଶ୍ନରେ ଅସଙ୍ଗତ ସର୍ତ୍ତ। ତ ବର୍ତ୍ତମାନ ସେଇ ସର୍ତ୍ତ ବ୍ୟବହାର କରି ଆମେ k ର ମୂଲ୍ୟ ନିରୂପଣ କରିବା। ତ ଲେଖିଦିଅନ୍ତୁ, ଅସଙ୍ଗତ ପାଇଁ ସର୍ତ୍ତ ହଉଛି a1 by a2 equal to b1 by a2 is not equal to c1 by c2। ତ ପ୍ରଶ୍ନ ଅନୁସାରେ ଲେଖିଦିଅନ୍ତୁ ବର୍ତ୍ତମାନ a1 by a2 କେତେ ହବ? K by 6 equal to b1 by b2 କେତେ ନା -5 by 6। ଆଉ ଏଇ ଯୋଉ c1 by c2 not equal, ତାକୁ ବିଚାରକୁ ନିଅନ୍ତୁ ନାହିଁ। ବର୍ତ୍ତମାନ ଗୁଣି ଦିଅନ୍ତୁ, ଏଠି 6 6 କଟିଗଲା, k equal to -5। ବର୍ତ୍ତମାନ k ର ମୂଲ୍ୟ -5 ହେଲେ, ଅତଏବ k ର ମୂଲ୍ୟ -5 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।